Hello and welcome to our channel The Competitive Funda। ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଆମର ଜୁନିୟର ଟିଚର ସ୍କିମାଟିକ୍ର ଫେଜ୍ 2 ପାଇଁ ଆମେ ସାଇନ୍ସର ଗୋଟେ ଗୋଟେ ଟପିକ୍ ଆରମ୍ଭ କରିଦେଇଥିଲେ କ୍ୱେଶ୍ଚନ୍ ଆନ୍ସର୍ କରିବା। ତେଣୁ ଆମେ ମେଟାଲ ନନ୍ ମେଟାଲ ପାଖାପାଖି 200ଟା କ୍ୱେଶ୍ଚନ୍ ଅଛି ଆଲୋଚନା କରିବା। ପ୍ରତିଦିନ 30ଟା କ୍ୱେଶ୍ଚନ୍ କରିବା। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ଭିଡ଼ିଓର ନେକ୍ସଟ ଅପଡ଼େଟ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଦେଖନ୍ତୁ, ଅମ୍ଳରାଜ ସଦ୍ୟ ପ୍ରସ୍ତୁତ ଗାଢ଼ ନାଇଟ୍ରିକ୍ ଏସିଡ୍ ଏବଂ ଗାଢ଼ ହାଇଡ୍ରୋକ୍ଲୋରିକ୍ ଏସିଡ୍ର ଅନୁପାତ କେତେ ହେବ? ତାହେଲେ ଆପଣମାନଙ୍କର ଅମ୍ଳରାଜ ସଦ୍ୟ ଗାଢ଼ ନାଇଟ୍ରିକ୍ ଏସିଡ୍ ଏବଂ ଗାଢ଼ ହାଇଡ୍ରୋକ୍ଲୋରିକ୍ ଏସିଡ୍ର ଅନୁପାତ କେତେ ହେବ ପଚାରିଛି। ଫାର୍ଷ୍ଟ ଅପସନ୍ ଅଛି 3:1, 1:3, 2:1, 1:2। ତାହେଲେ ଆପଣଙ୍କର ଆନ୍ସର୍ ହେବ କ'ଣ? 1:3 is the correct option। ତାପରେ ନେକ୍ସଟ ଅଛି, ଗୋଟିଏ ମୌଳିକ ଅକ୍ସିଜେନ୍ ସହ ପ୍ରତିକ୍ରିୟା କରି ଉଚ୍ଚ ଗଳନାଙ୍କ ବିଶିଷ୍ଟ ଯୌଗିକ ସୃଷ୍ଟି କରେ। ଏହା ମଧ୍ୟ ଜଳରେ ଦ୍ରବଣୀୟ। ନିମ୍ନୋକ୍ତ ମୌଳିକ ମଧ୍ୟରୁ କେଉଁଟି ହେବ? ତାହେଲେ ଏଟା ଭିତରୁ କେଉଁଟା ହେବ ପଚାରିଛି। କାର୍ବନ ହେବ ନା ସିଲିକନ୍ ହେବ ନା ଆର୍ଗନ୍ ହେବ ନା କ୍ୟାଲସିୟମ୍ ହେବ? ତାହେଲେ ପଚାରିଛି କ'ଣ? ଗୋଟିଏ ମୌଳିକ ଅକ୍ସିଜେନ୍ ସହିତ ପ୍ରତିକ୍ରିୟା କରି ଉଚ୍ଚ ଗଳନାଙ୍କ ବିଶିଷ୍ଟ ଯୌଗିକ ସୃଷ୍ଟି କରେ। ଏହା ମଧ୍ୟ ଜଳରେ ଦ୍ରବଣୀୟ। ତେଣୁ ଏହାକୁ ଆମେ କ'ଣ କୁହନ୍ତି? କ୍ୟାଲସିୟମ୍ ମଧ୍ୟ ଆମେ କହିଥାନ୍ତି। ତାପରେ ଦସ୍ତା ଲେପନ ଏକ ପ୍ରଣାଳୀ ଯାହାର କଳଙ୍କ ରୋକିବାରେ ପ୍ରତିରୋଧ କରେ, ଯେଉଁଟାକି ଆପଣ ଦସ୍ତା ଲେପନରେ ଆପଣ କିଏ କିଏ ସାହାଯ୍ୟ କରିଥାଏ? ଷ୍ଟିଲ୍ ଏବଂ କପର, ଷ୍ଟିଲ୍ ଏବଂ ଟିଣ, ଷ୍ଟିଲ୍ ଏବଂ ସିଲଭର ନା ଷ୍ଟିଲ୍ ଏବଂ ଆଇରନ୍? ତାହେଲେ ଆପଣଙ୍କର କ'ଣ ଅଛି? ଦସ୍ତା ଲେପନ ପ୍ରଣାଳୀ ଯାହା କଳଙ୍କ ରୋକିବାରେ ସାହାଯ୍ୟ କରେ, ରୋକିବାରେ ପ୍ରତିରୋଧ କରେ, ତାହା ପ୍ରତିରୋଧ କରେ କିଏ? ଷ୍ଟିଲ୍ ଏବଂ iron is the correct option। ତାପରେ ନେକ୍ସଟ ଅଛି, ଦେଖନ୍ତୁ, ଜଳ ଥଣ୍ଡା ଏବଂ ବାଷ୍ପୀୟ ଅବସ୍ଥାରେ ଭିନ୍ନ ଭିନ୍ନ ଧାତୁ ସହ କିପରି ପ୍ରତିକ୍ରିୟା କରେ, ସମତୁଲ ରାସାୟନିକ ସମୀକରଣ ଜରିଆରେ ଦର୍ଶାଯାଇଅଛି। ତାହେଲେ ଆପଣଙ୍କର 4 ନମ୍ବରଟା ଆପଣ ଦେଖନ୍ତୁ, Mg magnesium plus 2 H2, ଆପଣମାନଙ୍କର MgOH2 plus H2, ଦୁଇଟା ଆଲୁମିନିୟମ ପ୍ଲସ୍ ତିନିଟା H2O, Al2O3 plus 3 H। ତାହେଲେ ଏଇ ଯେଉଁ ଇକ୍ୱେସନ୍ ଆପଣ ଦେଖିବେ, ଏଇଟା ହେଉଛି ଗୋଟେ ବାଲାନ୍ସଡ କେମିକାଲ ଇକ୍ୱେସନ୍ ବୋଲି ଆମେ କହିଥାନ୍ତି। କେଉଁ ରୂପରେ ଏକ ଆୟନିକ ଯୌଗିକ ବିଦ୍ୟୁତ ପ୍ରଭାବ ହୋଇଥାଏ? ତାହେଲେ କେଉଁ ରୂପରେ ଏକ ଆୟନିକ ଯୌଗିକରେ ବିଦ୍ୟୁତ ପ୍ରଭାବ ହୋଇଥାଏ, କ୍ୱେଶ୍ଚନ୍ ପଚାରିଛି। ଫାର୍ଷ୍ଟ ଅଛି କ'ଣ? ଯେତେବେଳେ ସାମାନ୍ୟ ଗରମ ହୁଏ, ଯେତେବେଳେ ଆୟନିକ ଯୌଗିକ ସାମାନ୍ୟ ଗରମ ହୁଏ, ନା ଏକ ସ୍ଫଟିକ ଅବସ୍ଥାରେ ଥାଏ, ନା କଠିନ ଅବସ୍ଥାରେ ଥାଏ, ନା ଯେତେବେଳେ ପାଣିରେ ଦ୍ରବଣୀୟ ହୋଇଥାଏ। ଯେତେବେଳେ ପାଣିରେ ଆୟନିକ ଦ୍ରବଣଟା ଦ୍ରବଣୀୟ ହୋଇଥାଏ, ସେତେବେଳେ କ'ଣ ହୁଏ ନା ଇଲେକ୍ଟ୍ରିସିଟି ଫ୍ଲୋ ହୋଇଥାଏ। ଲୁହା, କ୍ରୋମିୟମ୍ ଓ କେଉଁଥିରୁ କଳଙ୍କହୀନ ଇସ୍ପାତ ବା ଷ୍ଟେନଲେସ୍ ଷ୍ଟିଲ୍ ପ୍ରସ୍ତୁତ କରାଯାଇଥାଏ? କ୍ୱେଶ୍ଚନ୍ ଅଛି ଷ୍ଟେନଲେସ୍ ଷ୍ଟିଲ୍, ତାହେଲେ ଲୁହା, କ୍ରୋମିୟମ୍, ଆଉ ଗୋଟେ ପଚାରିଛି ଆପଣଙ୍କର କ'ଣରେ? ତାପରେ ଅଛି ତମ୍ବା, ନିକେଲ, ଟିଣ ଏବଂ କୋବାଲ୍ଟ। ତାହେଲେ ଆପଣ ଜାଣିଛନ୍ତି ଆନ୍ସର୍ is କ'ଣ ନା ନିକେଲ। ଲୁହା, କ୍ରୋମିୟମ୍ ଆଉ ନିକେଲ ମିଶିଲେ କ'ଣ ହୁଏ କି ଷ୍ଟେନଲେସ୍ ଷ୍ଟିଲ୍ ହୋଇଥାଏ। ଗୁଣ୍ଡ ଅଣ୍ଡାଖୋଳ ଗୋଟିଏ ଦ୍ରବଣ ସହିତ ପ୍ରତିକ୍ରିୟା କଲେ ଯେଉଁ ବାଷ୍ପ ନିର୍ଗତ ହୁଏ, ତାହା ଚୂନ ପାଣିକୁ ଦୁଧିଆ ରଙ୍ଗରେ ପରିଣତ କରୁଛି। ଏହି ଦ୍ରବଣଟା ଆମେ କ'ଣ? ଦ୍ରବଣଟି ନାଁ ପଚାରିଛି। ଫାର୍ଷ୍ଟ ପଚାରିଛି କ'ଣ? NaCl ନା HCl ନା LiCl ନା KCl? ତାହେଲେ ଗୁଣ୍ଡ ଅଣ୍ଡାଖୋଳ ଗୋଟିଏ ଦ୍ରବଣ ସହିତ ପ୍ରତିକ୍ରିୟା କଲେ ଯେଉଁ ବାଷ୍ପ ନିର୍ଗତ ହୁଏ, ତାହା ଚୂନ ପାଣିକୁ ଦୁଧିଆ ରଙ୍ଗ କରୁଛି, ତାର ହେଲା ଆପଣଙ୍କର କ'ଣ ନା ହାଇଡ୍ରୋକ୍ଲୋରିକ୍ ଅମ୍ଳ ବୋଲି ଆମେ କହିଥାନ୍ତି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଅଛି ତିନୋଟି। ଆପଣ ଏ କ୍ୱେଶ୍ଚନ୍ ପଡ଼ିବନି ପରୀକ୍ଷାରେ, ଛାଡ଼ନ୍ତୁ, ଆଉ ଆଗକୁ ଯିବା। ZnSରୁ Zn ବାହାର କରିବାକୁ ହେଲେ କେଉଁ ପଦ୍ଧତି ଗୁଡ଼ିକ ଅବଲମ୍ବନ କରାଯାଇପାରିବ? Zn zinc, ଯେ ଜିଙ୍କ ସଲଫେଟ୍ରୁ ଆପଣଙ୍କର ଜିଙ୍କ ବାହାର କରିବା ପାଇଁ ହେଲେ କ୍ୱେଶ୍ଚନ୍ ପଚାରିଛି କେଉଁଟା କରିବା ପାଇଁ ପଡ଼ିବ? କେବଳ କ୍ୟାଲସିନେସନ୍, କେବଳ ରୋଷ୍ଟିଂ, ରୋଷ୍ଟିଂ ଆଉ କ୍ୟାଲସିନେସନ୍, ନା ରୋଷ୍ଟିଂ, ନା ଇଲେକ୍ଟ୍ରିଫିକେସନ୍ ରିଫାଇନିଂ? ତାହେଲେ ରୋଷ୍ଟିଂ ଏବଂ ଇଲେକ୍ଟ୍ରିକାଲ ରିଫାଇନିଂ କରିବା ପାଇଁ ପଡ଼ିବ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଅଛି, ଗୋଟିଏ ମୌଳିକ ଅମ୍ଳଜାନ ସହିତ ପ୍ରତିକ୍ରିୟା କରି ଗୋଟିଏ ଉଚ୍ଚ ଗଳନାଙ୍କ ବିଶିଷ୍ଟ ଯୌଗିକ ସୃଷ୍ଟି କରେ। ଗୋଟିଏ ମୌଳିକ ଅମ୍ଳଜାନ ସହିତ ପ୍ରତିକ୍ରିୟା କରି ଗୋଟିଏ ଉଚ୍ଚ ଗଳନାଙ୍କ ବିଶିଷ୍ଟ ଯୌଗିକ ସୃଷ୍ଟି କରେ। ଏହା ଜଳରେ ଦ୍ରବଣୀୟ। ଏହି ମୌଳିକଟି କ'ଣ ହୋଇପାରେ? ତାହେଲେ ଉଚ୍ଚ ଗଳନାଙ୍କ ବିଶିଷ୍ଟ ଜଳରେ ଦ୍ରବଣୀୟ, ଆମେ ରିପିଟେଡ୍ କ୍ୱେଶ୍ଚନ୍, ଯେଉଁଟାକି କ୍ୟାଲସିୟମ୍। ତା ନିମ୍ନଲିଖିତ ଧାତୁମାନଙ୍କର ଆପେକ୍ଷିକ ପ୍ରତିକ୍ରିୟାଶୀଳତା ଅଧିକରୁ କମ୍ ଅନୁସାରେ ସଜାଇ ଦିଆଯାଇଛି। ସୋଡ଼ିୟମ୍ ଅଛି, କ୍ୟାଲସିୟମ୍ ଅଛି, ପଟାସିୟମ୍ ଅଛି ଆଉ Pb ଅଛି। ତାହେଲେ ପଚାରିଛି ଯେ କାହାର ଆପଣଙ୍କର ପ୍ରତିକ୍ରିୟାଶୀଳତା, ରିଏକ୍ଟିଭିଟିଟା ଅଧିକ ଅଛି। ତାହେଲେ ଫାର୍ଷ୍ଟ ପଚାରିଛି ସୋଡ଼ିୟମ୍, ତାପରେ ପଟାସିୟମ୍, ତାପରେ କ୍ୟାଲସିୟମ୍, ତାପରେ Pb, sodium, calcium, potassium, ନା ପଟାସିୟମ୍, ସୋଡ଼ିୟମ୍, କ୍ୟାଲସିୟମ୍ ଆଉ Pb tin ଯେଉଁଟା। ତାହେଲେ ଆପଣଙ୍କର C is the correct option। Reactivity ଅନୁସାରେ ପଟାସିୟମ୍ଟା ସବୁଠାରୁ ଅଧିକ। ତାପରେ କେଉଁ ଦୁଇଟି ଧାତୁ ସୋଲ୍ଡର ପ୍ରସ୍ତୁତ ହୋଇଥାଏ? କେଉଁ ଦୁଇଟି ଧାତୁରୁ ସୋଲ୍ଡର ପ୍ରସ୍ତୁତ ହୋଇଥାଏ? ତାହେଲେ କ'ଣ ପଚାରିଛି? ସୋଲ୍ଡର କାହା ପ୍ରସ୍ତୁତ ହୋଇଥାଏ? କପର ଆଉ ଜିଙ୍କ, ଟିନ୍ ଆଉ SN, ତାର SU, କପର ଆଉ SN ଆଉ Zn plus S Zn ଆଉ SU। ତାହେଲେ ଆପଣଙ୍କର ଆନ୍ସର୍ ଆପଣଙ୍କର କ'ଣ ହେବ? ଟିନ୍ ଆଉ SN ହୋଇଥାଏ। କେଉଁଠି ଅଧାତୁ ହେଲେ ମଧ୍ୟ ତାର ଉଜ୍ଜ୍ୱଳତା ଥାଏ? ତାହେଲେ କ୍ୱେଶ୍ଚନ୍ ପଚାରିଛି କେଉଁଟା ଅଧାତୁ ହେଲେ ମଧ୍ୟ ତାହା ଔଜ୍ଜ୍ୱଲ୍ୟ। ଫାର୍ଷ୍ଟ ଅଛି ବ୍ରୋମିନ୍, କ୍ଲୋରିନ୍, ସଲଫର ଏବଂ ଆୟୋଡ଼ିନ୍। ତାହେଲେ ଆପଣଙ୍କର କ'ଣ ହେବ ନା ଆୟୋଡ଼ିନ୍। ଆୟୋଡ଼ିନ୍ ମାନେ ଅଧାତୁ ହେଲେ ମଧ୍ୟ ସେଟା ଉଜ୍ଜ୍ୱଳ ଥାଏ। କେଉଁ ଯୋଡ଼ିଟି ଠିକ୍? କ୍ୟାଲସିୟମ୍ ଅକ୍ସାଇଡ଼୍ ହେଉଛି କ୍ଷାରୀୟ, କ୍ୟାଲସିୟମ୍ ଅକ୍ସାଇଡ଼୍ ହେଉଛି କ୍ଷାରୀୟ, SO2 ହେଉଛି ଅମ୍ଳୀୟ, Al2O3 ହେଉଛି ଅମ୍ଳୀୟ, ଏବଂ ZnO ହେଉଛି ଆମ୍ଫୋଟରିକ୍। ତାହେଲେ ଆପଣଙ୍କର କ୍ୱେଶ୍ଚନ୍ କ'ଣ ପଚାରିଛି ନା କେଉଁଟା ଆପଣଙ୍କର ପଚାରିଛି ଠିକ୍। ତାହେଲେ ଆପଣଙ୍କ Al2O3 ଯେଉଁଟା, ଏଇଟା ଆପଣଙ୍କର ଅମ୍ଳୀୟ ଠିକ୍ ଅଛି। ଅମ୍ଳରାଜ ବା ଅମ୍ଳରାଜ ହେଉଛି ଏକ ଗାଢ଼ ନାଇଟ୍ରିକ୍ ଏସିଡ୍ ଓ ଗାଢ଼ ହାଇଡ୍ରୋକ୍ଲୋରିକ୍ ଏସିଡ୍ର ଅନୁପାତ କେତେ? ତାହେଲେ ଅମ୍ଳରାଜ ଆମେ ପଢ଼ିଥିଲେ, ରିପିଟେଡ୍ କ୍ୱେଶ୍ଚନ୍ ଏଇଟା। 1:3 ଅନୁସାରେ ଯେଉଁଟା ଥାଏ, ସେଟାକୁ ଅମ୍ଳରାଜ ବୋଲି କହିଥାନ୍ତି। Al2O3 ଉଭୟ ଅମ୍ଳ ଏବଂ କ୍ଷାର ସହିତ ପ୍ରତିକ୍ରିୟା କରି ଲବଣ ଏବଂ ଜଳ ସୃଷ୍ଟି କରେ। ଏହାର ଅର୍ଥ କ'ଣ? ତାହେଲେ ଯଦି Al2O3 ଆପଣମାନଙ୍କର ଲବଣ ଏବଂ ଅମ୍ଳ ଏବଂ କ୍ଷାର ସହିତ ପ୍ରତିକ୍ରିୟା କରି ଲବଣ ଏବଂ ଜଳ ଉତ୍ପନ୍ନ ଯଦି କଲା, ତାହେଲେ ଏହାଟା କ'ଣ? କାରଣ Al2O3 ଏକ ଆମ୍ଫୋଟରିକ୍ ଏସିଡ୍ ନା Al2O3 ଏକ କ୍ଷାରକ ନା ଅମ୍ଳୀୟ ନା ପ୍ରଶମିତ ଲବଣ? ତାହେଲେ ଯେହେତୁ ଏଇଟା ଆମ୍ଫୋଟରିକ୍ ଏସିଡ୍, ଉଭୟ ଅମ୍ଳ ଏବଂ କ୍ଷାର ସହିତ ପ୍ରତିକ୍ରିୟା କରୁଛି। ମିଶ୍ର ଧାତୁ ଗୁଡ଼ିକ ସାଧାରଣତଃ କେଉଁ ତାପମାତ୍ରାରେ ସହଜରେ ଜାରିତ ହୁଅନ୍ତି ନାହିଁ? ମିଶ୍ର ଧାତୁ ଗୁଡ଼ିକ ସାଧାରଣତଃ କେଉଁ ତାପମାତ୍ରାରେ ସହଜରେ ଜାରିତ ହୋଇପାରନ୍ତି ନାହିଁ? ସାଧାରଣ ତାପମାତ୍ରାରେ, ନିମ୍ନ ତାପମାତ୍ରାରେ, ଅତି ନିମ୍ନ ତାପମାତ୍ରାରେ ନା ଉଚ୍ଚ ତାପମାତ୍ରାରେ? ଉଚ୍ଚ ତାପମାତ୍ରା is the correct option. ଅଧିକାଂଶ ଧାତୁ କାହିଁକି ଅକ୍ସାଇଡ୍ ଧାତୁପିଣ୍ଡରେ ରୂପରେ ମିଳିଥାନ୍ତି? ନା ଅଧିକାଂଶ ଧାତୁ କାହିଁକି ଅକ୍ସାଇଡ୍ ଧାତୁପିଣ୍ଡ ଆକାରରେ ମିଳିଥାନ୍ତି? ଫାର୍ଷ୍ଟ ଅପସନ୍ ଅଛି କ'ଣ? ମାଟି ତଳେ ଅଧିକ ଅକ୍ସିଜେନ୍ ଥିବାରୁ। ସେକେଣ୍ଡ ଅପସନ୍ ହେଉଛି ଅକ୍ସିଜେନ୍ ଏକ ଅଧିକ ପ୍ରତିକ୍ରିୟାଶୀଳ ମୌଳିକ ଓ ପ୍ରକୃତିର ପ୍ରଚୁର ପରିମାଣରେ ମିଳୁଥିବାରୁ। ଏଇଟା ଟିକେ ଆପଣ ବାକ୍ସରେ ରଖନ୍ତୁ, କାରଣ ଅକ୍ସିଜେନଟା ଏକ ଅଧିକ ପ୍ରତିକ୍ରିୟାଶୀଳ ମୌଳିକ ଏବଂ ବହୁତ ପରିମାଣରେ ମିଳୁଥିବାରୁ, ଅକ୍ସିଜେନର ଯୋଜ୍ୟତା 2 ହେଇଥିବାରୁ, ଅକ୍ସିଜେନର ପ୍ରକୃତି ଅଧିକ ମିଳୁଥିବାରୁ। ତାହେଲେ option B is the correct option. ଅଧିକ ଥାଏ ଆଉ ପ୍ରଚୁର ପରିମାଣରେ ମଧ୍ୟ ମିଳୁଥାଏ। ତାପରେ ଆୟନିକ ଯୌଗିକ ଗୁଡ଼ିକ ଗଳନାଙ୍କ ଏବଂ ସ୍ଫୁଟନାଙ୍କ ଉଚ୍ଚ କାହିଁକି? ଆୟନିକ ଯୌଗିକ ଗୁଡ଼ିକର ଗଳନାଙ୍କ ଏବଂ ସ୍ଫୁଟନାଙ୍କ ଅଧିକ କାହିଁକି? ଏଥିରେ ଧାତୁ ଥିବାରୁ, ସେମିତି ତ କିଛି ନାହିଁ। ଏମାନଙ୍କର ଆୟନ ସୃଷ୍ଟି କରୁଥିବାରୁ, ସେମିତି ତ କିଛି ନାହିଁ। ଏଠାରେ ଅଧିକ କଠିନ ହୋଇଥିବାରୁ, ଶକ୍ତ ଅନ୍ତ ଆକର୍ଷଣୀୟ ଇଣ୍ଟର ମଲିକୁଲାର ଫୋର୍ସ ଅଫ୍ ଆଟ୍ରାକ୍ସନଟା ଯେହେତୁ ଅଧିକ ଥାଏ। Option A is the correct option. ତାପରେ କ୍ୟାଲସିନେସନ୍ କ'ଣ? କ୍ୱେଶ୍ଚନ୍ ପଚାରିଛି କ'ଣ? କ୍ୟାଲସିନେସନ୍ କାହାକୁ କୁହାଯାଏ? 20 ନମ୍ବର କ୍ୱେଶ୍ଚନ୍। ବାୟୁର ବିଶୋଧନ କରିବା, ଧାତୁ ଉପରେ କ୍ୟାଲସିୟମ ପ୍ରଲେପ କରିବା, ସୀମିତ ବାୟୁରେ ସଲଫାଇଡ଼କୁ ଓର୍କୁ ଗରମ କରିବା ନା ସୀମିତ ବାୟୁରେ କାର୍ବୋନେଟ୍ ଭଳି ଧାତୁପିଣ୍ଡକୁ ଉତ୍ତପ୍ତ କରି ଧାତବ ଅକ୍ସାଇଡ଼ରେ ପରିଣତ କରିବା। ତାହେଲେ ସୀମିତ ବାୟୁରେ କାର୍ବୋନେଟ୍ ଭଳି ଧାତୁପିଣ୍ଡକୁ ଉତ୍ତପ୍ତ କରି ଧାତବ ଅକ୍ସାଇଡ଼ରେ ପରିଣତ କରିବା। ତାପରେ ଆଲୁମିନିୟମ ଅକ୍ସାଇଡ଼ ଅମ୍ଳୀୟ ପ୍ରକୃତିକୁ ଏକ ସମୀକରଣ ମାଧ୍ୟମରେ ଦର୍ଶାଅ। ତାହେଲେ ପଚାରିଛି କ'ଣ? ଆଲୁମିନିୟମ ଅକ୍ସାଇଡ଼ ଅମ୍ଳୀୟ ପ୍ରକୃତିକୁ ଏକ ସମୀକରଣ ମାଧ୍ୟମରେ କ'ଣ କରିଛି ନା ଦର୍ଶାଇବା ପାଇଁ କୁହାଯାଇଛି। ତାହେଲେ Al2O3 plus 6ଟା HCl। ତାହେଲେ ଦେଖ ଏଠି 2 S 2 AlCl3, 2 AlCl3 plus 3 H2O। ଠିକ୍ ଅଛି। ଟୁ ଏଟା ଇକ୍ୱେସନ୍ଟାକୁ ଆମେ ବାଲାନ୍ସ ଯଦି ଆମେ କରିବା, option D is the correct option ହେବ, ଯେଉଁଥିରେ କି ଆମେ କ'ଣ କରିପାରିବାନି, ଏଇଟା ଆପଣମାନଙ୍କର ସମୀକରଣଟା କ'ଣ ହେବ ନା ଇକ୍ୱେସନ୍ଟା ବାଲାନ୍ସ ହେବ। ଡେସ୍ ଧାତୁର ତନ୍ୟତା ସବୁଠାରୁ ଅଧିକ। ଡେସ୍ ଧାତୁର ତନ୍ୟତା ସବୁଠାରୁ ଅଧିକ। 22 ନମ୍ବର କ୍ୱେଶ୍ଚନ୍ ଅଛି। ଡେସ୍ ଧାତୁର ତନ୍ୟତା ସବୁଠାରୁ ଅଧିକ: ରୂପା, ତମ୍ବା, ସୁନା ଏବଂ ଆଲୁମିନିୟମ। ତାହେଲେ ସୁନାର ତନ୍ୟତା ଅଧିକ ହୋଇଥାଏ। ଡେସ୍ ଧାତୁ ପରିବାହିତ ଗୁଣ ସର୍ବାଧିକ ଅଧିକ। ଡେସ୍ ଧାତୁରେ ପରିବାହିତ ଗୁଣ ଅଧିକ। ତାହେଲେ କ'ଣ ପଚାରିଛି ନା କେଉଁଥିରେ ଆପଣଙ୍କର ଇଲେକ୍ଟ୍ରିସିଟିର ପରିବହନଟା ଅଧିକ ହୋଇଥାଏ? ତମ୍ବା, ଆଲୁମିନିୟମ, ସୁନା ଆଉ ରୂପା। ରୂପା is the correct option. ତାପରେ ଔଜ୍ଜ୍ୱଲ୍ୟତା ଥିବା ଅଧାତୁଟି ହେଉଛି ଡେସ୍। ଔଜ୍ଜ୍ୱଲ୍ୟତା ଥିବା, ଔଜ୍ଜ୍ୱଲ୍ୟ ମାନେ ଚକଚକ କରୁଥିବା ଯେଉଁଟା, ଅଧାତୁଟି କ'ଣ? ଆୟୋଡ଼ିନ୍ ଆମେ ଜାଣିଥିଲେ, ଅଧାତୁ ଆମେ ଦେଖିଲେ, iodine is the correct option. ତାପରେ ରୂପାର ସଂକ୍ଷାରଣ ଯୋଗୁଁ ଏହା ଉପରେ ଡେସ୍ ରଙ୍ଗର ଆବରଣ ସୃଷ୍ଟି କରାଯାଇଥାଏ। ରୂପାର ସଂକ୍ଷାରଣ ଯୋଗୁଁ କଳା, ନୀଳ, ସବୁଜ ଏବଂ ଧଳା। ତାହେଲେ କଳା is the correct option. ତାପରେ ତମ୍ବାର ସଂକ୍ଷାରଣ ଯୋଗୁଁ ଏହା ଉପରେ ଡେସ୍ ରଙ୍ଗର ଆବରଣ ସୃଷ୍ଟି କରାଯାଇଥାଏ। ତାହେଲେ ତମ୍ବାର ସଂକ୍ଷାରଣ ଯୋଗୁଁ ଏହା ଉପରେ ଡେସ୍ ରଙ୍ଗର ଆବରଣ ସୃଷ୍ଟି କରାଯାଇଥାଏ। ନୀଳ, ସବୁଜ, କଳା ଏବଂ ବାଦାମୀ। ତାହେଲେ ଆପଣଙ୍କର କରେକ୍ଟ ଅପସନ୍ ହେବ କେଉଁଟା ନା ସବୁଜ ରଙ୍ଗର ଆପଣଙ୍କର ସଂକ୍ଷାରଣଟା କାହା ଉପରେ ହୋଇଥାଏ ନା ତମ୍ବା ଉପରେ କରାଯାଇଥାଏ। ତାପରେ ବିଦ୍ୟୁତ ସଂଯୋଗୀ ଯୌଗିକ କଠିନ ଅବସ୍ଥାରେ ବିଦ୍ୟୁତ ପରିବହନ କରନ୍ତି। ବିଦ୍ୟୁତ ସଂଯୋଗୀ ଯୌଗିକ ଗୁଡ଼ିକ କଠିନ ଅବସ୍ଥାରେ ବିଦ୍ୟୁତ ପରିବହନ କରନ୍ତି। କିଏ ସେ ଲୋକଟା ପଚାରିଛି, ସେ ପିଲାଟା କିଏ ବା ସେଇ ଯେଉଁ ପଦାର୍ଥଟି କିଏ? ଫାର୍ଷ୍ଟ ଅପସନ୍ ଅଛି କ'ଣ? ଜିଙ୍କ ଏକ ମଧ୍ୟମ ପ୍ରତିକ୍ରିୟାଶୀଳ ଧାତୁ, ଆଲୁମିନିୟମ ଏକ ଉଚ୍ଚ ପ୍ରତିକ୍ରିୟାଶୀଳ ଧାତୁ। ତାହେଲେ ଏଇ ଦୁଇଟା ଜିନିଷ ଦେଇଛି। ଏବେ ଆପଣଙ୍କୁ ଅପସନ୍ ଏ ବି ଦେଇଛି ଏମିତି। ତାହେଲେ ଆପଣଙ୍କର 27 ନମ୍ବର କ'ଣ ହେବ? ଏଇଟା ଠିକ୍ ହେବ, ବିଟା ଏଇଟା ଠିକ୍ ହେବ, ବିଟା ଠିକ୍ ହେବ ଏବଂ ସିଟା ଭୁଲ। ଟିକେ ଗୋଟେ ସେକେଣ୍ଡ। ଏ ଭୁଲ, ବି ଓ ସି ଠିକ୍। ତାହେଲେ ଏଟା ଭୁଲ ହେବ, ବି ଆଉ ସିଟା କ'ଣ ହେବ? ଜିଙ୍କ ଏକ ମଧ୍ୟମ ପ୍ରତିକ୍ରିୟାଶୀଳ ଧାତୁ, ଆଲୁମିନିୟମ ଏକ ଉଚ୍ଚ ପ୍ରତିକ୍ରିୟାଶୀଳ ବିଶିଷ୍ଟ ଧାତୁ। ତାପରେ ଧାତୁପିଣ୍ଡମାନଙ୍କର କ୍ୟାଲସିନେସନ୍ ଦୃଷ୍ଟିରୁ କେଉଁଟି ପୃଥକ? ତାହେଲେ କ୍ୱେଶ୍ଚନ୍ ପଚାରିଛି କେଉଁଟା ପୃଥକ? HSHGS, ZnCO3, ZnS, ତାହେଲେ PbS। ତାହେଲେ ଆପଣଙ୍କର କ'ଣ ହେବ ନା ZnCO3 zinc। ସେଇଟା ଆପଣଙ୍କର ଆନ୍ସର୍ ହେଉଛି ବି ହେବ। ତାପରେ ନେକ୍ସଟ କ୍ୱେଶ୍ଚନ୍ 29 ନମ୍ବର, କେଉଁ ଗୁଣ ପାଇଁ ବିଦ୍ୟୁତ ପରିପଥରେ ଏକ କେଉଁ ଗୁଣ ପାଇଁ ବିଦ୍ୟୁତ ପରିପଥ ଏକ ପଦାର୍ଥକୁ ଫ୍ୟୁଜ୍ ତାର ରୂପେ ବ୍ୟବହାର କରାଯାଇଥାଏ? ତାହେଲେ ଫ୍ୟୁଜ୍ ତାର କ'ଣ? ଯେତେବେଳେ ଆମେ ଘରେ କିଛି ଇଲେକ୍ଟ୍ରିସିଟି ୟୁଜ୍ କରନ୍ତି, ଫ୍ୟୁଜ୍ ତାର ସେଇଠି ଥାଏ। ଯଦି ଆମର ଅଧିକ ଇଲେକ୍ଟ୍ରିସିଟି ହୁଏ, କିମ୍ବା କମ୍ ଇଲେକ୍ଟ୍ରିସିଟି ଫ୍ଲୋ ହେଲେ ସେଟା କଟିଯାଏ, ଯାହାଫଳରେ ଆମକୁ ଆଉ କରେଣ୍ଟ ମାରି ନଥାଏ। ତାହେଲେ ଅପସନ୍ ପଚାରିଛି କ'ଣ? କେଉଁ ଗୁଣ ପାଇଁ ବିଦ୍ୟୁତ ପରିପଥରେ ଏକ ପଦାର୍ଥକୁ ଫ୍ୟୁଜ୍ ତାର ରୂପେ ବ୍ୟବହାର କରାଯାଏ? ନିମ୍ନ ଗଳନାଙ୍କ, ଉଚ୍ଚ ଗଳନାଙ୍କ, ପ୍ରତିରୋଧକ, ସର୍ବନିମ୍ନ ପ୍ରତିରୋଧତା, ଉଚ୍ଚ ଗଳନାଙ୍କ। ତାହେଲେ ଅପସନ୍ is କ'ଣ ହେବ ନା ନିମ୍ନ ଗଳନାଙ୍କ ଥିବା ହେତୁ ହଠାତ୍ କିଛି କରେଣ୍ଟ ଫ୍ଲୋ କଟିଯିବ ଚଟକିଣି। ତାପରେ 200 ମିଲିଲିଟର ଗାଢ଼ ନାଇଟ୍ରିକ୍ ଏସିଡ୍ ସହ 1000 ମିଲିଲିଟର ଗାଢ଼ ହାଇଡ୍ରୋକ୍ଲୋରିକ୍ ଏସିଡ୍ ମିଶାଇଲେ କେତେ ମିଲିଲିଟରର ଅମ୍ଳରାଜ ପ୍ରସ୍ତୁତ କରାଯାଇପାରିବ? ଡାଇରେକ୍ଟ କ୍ୱେଶ୍ଚନ୍ ଏଇଟା, ମନେ ରଖ। 800, 900, 600, 1200। ତାହେଲେ 800 is the correct option. ଠିକ୍ ଅଛି, ତାହେଲେ ସମସ୍ତେ ଭିଡ଼ିଓକୁ ଲାଇକ୍ କରିଦେବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ପୁଣି 30ରୁ 60 ପର୍ଯ୍ୟନ୍ତ କ୍ୱେଶ୍ଚନ୍ ନେକ୍ସଟ ଭିଡ଼ିଓରେ ଆମେ ଏଟାକୁ ଆଲୋଚନା କରିବା। ତେଣୁ ତା ଯେତେ ପର୍ଯ୍ୟନ୍ତ ଏଟା ନ ହେଇଛି, ଭଲସେ ଟିକେ ପ୍ରାକ୍ଟିସ୍ କରିଦିଅ। Thank you, ଦେଖା ହେବ ନେକ୍ସଟ ଭିଡ଼ିଓ।